ବିଜେପି ଏଥର ଏପରି ଏକ ଚିନ୍ତା ଆଉ କୌଶଳ ନେଇଛି, ଯେଉଁଟା ଦଳ ପାଇଁ ଭବିଷ୍ୟତ ନିମନ୍ତେ ଗୋଟାଏ ମଜବୁତ ଭିତ୍ତିଭୂମି ସୃଷ୍ଟି କରିବ। ସିଏ ଜଣେ ଆଦିବାସୀଙ୍କି ମୁଖ୍ୟମନ୍ତ୍ରୀ ଭାବରେ ମନୋନୀତ କଲେ, ଯେଉଁ ଆଦିବାସୀ ନେତା RSS ପୃଷ୍ଠଭୂମିରୁ ଆସିଛନ୍ତି, ସଚେତନ, ଶୃଙ୍ଖଳିତ, ବିଜେପିର ଗୋଷ୍ଠୀ ବିବାଦରେ ସେ ନାହାନ୍ତି। ପୂର୍ବରୁ ଯେମିତି ଭାବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜରୁ ଆସିଛନ୍ତି, ମୟୂରଭଞ୍ଜର ଲୋକ, ଇଏ କେଉଁଝରର। ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ସିଏ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାର। ଆପଣ ଦେଖିବେ, ମୋଟାମୋଟି ଭାବରେ ୟାଙ୍କୁ ମୁଖ୍ୟମନ୍ତ୍ରୀ କରିଦେବା ଫଳରେ ଉତ୍ତର ଓଡ଼ିଶାରେ, ଯେଉଁଟାକୁ ଉତ୍ତର ପଶ୍ଚିମ ଓଡ଼ିଶାରେ ଆଦିବାସୀମାନଙ୍କ ଭିତରେ ବିଜେପିର ଶକ୍ତି ନିଶ୍ଚିତ ଭାବରେ ମଜବୁତ ହେବ। ଆପଣ ଏକଥା କହିବେ, ଦେଖିବେ ମନ୍ତ୍ରିମଣ୍ଡଳ। ଆଉ ଗୋଟେ ବହୁତ ବଡ଼ କଥା ହେଲା, କାହିଁକି ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀତ୍ୱକୁ ମୁଁ ବହୁତ ଗୁରୁତ୍ୱ ଦେଉଛି। ଓଡ଼ିଶା ଇତିହାସରେ ଆଗରୁ ଦୁଇ ଜଣ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ହେମନ୍ତ ବିଶ୍ୱାଳ ଆଉ ଗିରିଧର ଗମାଙ୍ଗ। କିନ୍ତୁ କୌଣସି ନିର୍ବାଚନ ପରେ ଏମାନଙ୍କୁ କେବେ କେହି ଦାୟିତ୍ୱ ଦେଇନି। 1995 ନିର୍ବାଚନ ପରେ ପରେ ମଧ୍ୟ ଅନେକ ଭାବୁଥିଲେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେବ, ଗିରିଧର ଗମାଙ୍ଗ, କିନ୍ତୁ ହେଲାନି। କୌଣସି ନିର୍ବାଚନ ପରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେବା, ଯେଉଁ ଦଳ ବହୁ ବର୍ଷ ପରେ, ବହୁ ବର୍ଷ କ'ଣ ହେଲା, ଦଳ ହେଲା ଦିନଠୁ ଆଗରୁ ମିଳିତ ମନ୍ତ୍ରିମଣ୍ଡଳ ଥିଲେ, ଏକାକୀ ସଂଖ୍ୟାଗରିଷ୍ଠତା ଲାଭ କରି ସରକାର ଗଠନ କରିବ ଏବଂ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ କରିବ, ଇଏ ଗୋଟାଏ ମୁଁ ଭାବୁଛି ସେଇ ଦୃଷ୍ଟିରୁ ମୋହନ ମାଝୀ ଓଡ଼ିଶାରେ ପ୍ରଥମ ଆଦିବାସୀ, ନିଜସ୍ୱ ଆଦିବାସୀ ନେତା ଭାବରେ ପ୍ରତିଷ୍ଠିତ ହେବାକୁ ଯାଉଛନ୍ତି। ଦ୍ୱିତୀୟ କଥା ହେଉଛି ମନ୍ତ୍ରିମଣ୍ଡଳ ରୂପରେଖକୁ ଦେଖନ୍ତୁ। ମନ୍ତ୍ରିମଣ୍ଡଳରେ ଯେଉଁ ଆଗରୁ ଆମର ସାମନ୍ତବାଦୀ ମାନସିକତା ଥିଲା ଯେ ଉଚ୍ଚ ଜାତି ଲୋକ ନହେଲେ ହେବନି, ମନ୍ତ୍ରିମଣ୍ଡଳ ଚାଲିବନି, ଏ ମନ୍ତ୍ରିମଣ୍ଡଳ ପ୍ରଥମ ଯେଉଁ ପର୍ଯ୍ୟାୟରେ ହେଇଛି, ବ୍ରାହ୍ମଣ ଜଣେ, କରଣ ଜଣେ ନିଆହେଇଛି। କିନ୍ତୁ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟ ହେଇଥିବା ସତ୍ତ୍ୱେ ଦୁଇ ଜଣ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ଅଛନ୍ତି। ପ୍ରଥମ ଦଫାରେ କ୍ୟାବିନେଟ୍ ପାହ୍ୟାର ଆଉ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ଦଳିତ ପାହ୍ୟାର ମନ୍ତ୍ରୀ ଅଛନ୍ତି ଏବଂ ରାଷ୍ଟ୍ରମନ୍ତ୍ରୀ ଦେଖିଲେ ମଧ୍ୟ ଦେଖିପାରିବେ, ଦଳିତ ଆଦିବାସୀମାନଙ୍କର ଓଡ଼ିଶାରେ ଯେଉଁ 40 ଭାଗ ମତ ରହିଛି, ସଂଖ୍ୟା ରହିଛି, ମୁଁ ଭାବୁଛି ଏଥର ପ୍ରଥମ ଥର ପାଇଁ ସେମାନଙ୍କ ଲୋକ ସଂଖ୍ୟାରୁ ଅଧିକ ପ୍ରତିନିଧିତ୍ୱ ତାଙ୍କୁ ମନ୍ତ୍ରିମଣ୍ଡଳରେ ମିଳିଛି। ଏ କିଛି କମ୍ କଥା ନୁହେଁ, ଏଇଟା ଓଡ଼ିଶାରେ ମଧ୍ୟ ପ୍ରଥମ। ଏଇ ମନ୍ତ୍ରିମଣ୍ଡଳରେ ଯେଉଁ ଦ୍ୱିତୀୟ ଗୋଷ୍ଠୀ କି ମାନେ ଯେଉଁଟାକି ନିର୍ବାଚନ ଜିଣିବା ପାଇଁ, ମୁଁ କାହିଁକି କହୁଛି, ଓଡ଼ିଶାରେ ଯେଉଁ ଫର୍ମୁଲା କରାଯାଇଛି, ଯାହା ଛତିଶଗଡ଼ରେ କରାହେଇଛି, ଯାହା ମଧ୍ୟପ୍ରଦେଶରେ କରାହେଇଛି, ସେଇ ଫର୍ମୁଲା ଅନୁସାରେ ଓଡ଼ିଶାରେ ଯେଉଁମାନେ ପାୱାରଫୁଲ୍ ବ୍ୟାକୱାର୍ଡ଼ କ୍ଲାସେସ୍ ଭାବରେ ବିବେଚିତ, ଚଷା, ଖଣ୍ଡାୟତ, ଏଇ ଗୋଷ୍ଠୀଟାକୁ ଏଇ ମନ୍ତ୍ରିମଣ୍ଡଳରେ ଅଧିକ ପ୍ରାଧାନ୍ୟ ଦିଆହେଇଛି, ବହୁତ ଅଧିକ ପ୍ରାଧାନ୍ୟ ଦିଆହେଇଛି। ଜଣେ କେବଳ କୃଷ୍ଣ ଢେଙ୍କାନାଳର ପାତ୍ର, ସିଏ ହେଉଛନ୍ତି କେବଳ EBC କହିପାରନ୍ତି ବା ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ରେ ଜଣେ ଆଉ ଗୋଟେ ଗୋଷ୍ଠୀର। ତାଙ୍କୁ ଛାଡ଼ିଦେଲେ ଏଣ୍ଟାୟାର ମନ୍ତ୍ରିମଣ୍ଡଳ ସ୍ୱରୂପ ଆପଣ ଦେଖିବେ, ଏଇ ଶ୍ରେଣୀଟାକୁ ଗୁରୁତ୍ୱ ଦିଆହେଇଛି। ଏଇ ଶ୍ରେଣୀଟାରେ ଯଦି ଗୁରୁତ୍ୱ ସହିତ ଯଦି ଦଳିତ ଆଦିବାସୀ ସମର୍ଥନ ଭିତ୍ତିଭୂମି ଦଳ ରଖିପାରିଲା, ଦଳକୁ ନିର୍ବାଚନ ହରିବା ଏତେ ସହଜ ହେବନି ଭବିଷ୍ୟତକୁ। ଯଦି କନସୋଲିଡେଟ୍ କରିପାରିଲେ ଏମାନଙ୍କୁ ଯାହା ଛତିଶଗଡ଼ରେ କରାହେଇଛି, ଯାହା ମଧ୍ୟପ୍ରଦେଶରେ କରାହେଇଛି, ଯାହା ମାନେ କିଛି ପରେ ଗୁଜୁରାଟରେ କରାହେଇଛି। ମୁଁ ସବୁ ବର୍ତ୍ତମାନ କହୁଛି, ଗୁଜୁରାଟ ପରେ ମଧ୍ୟପ୍ରଦେଶ, ଛତିଶଗଡ଼ ପରେ ଓଡ଼ିଶା ହେଉଛି ଚତୁର୍ଥ ରାଜ୍ୟ ଯେଉଁଠିକି ଗୋଟାଏ ହିନ୍ଦୁତ୍ୱର ପ୍ରକୃତ ଚେହେରା, ପ୍ରକୃତ ରୂପରେଖ, ପ୍ରକୃତ ବାସ୍ତବତା। ଏଠି ଓଡ଼ିଶାରେ ହିନ୍ଦୁତ୍ୱ ସ୍ଲୋଗାନ ଦେବା ଦରକାର ନାହିଁ। ଓଡ଼ିଶାରେ ହିନ୍ଦୁତ୍ୱ ସ୍ଲୋଗାନରେ ଏକମାତ୍ର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି, ଯାହାଙ୍କୁ ନେଇକି ହେବ, ସେ ହେଲେ ପ୍ରଭୁ ଜଗନ୍ନାଥ। ସେମାନେ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳର ନିର୍ବାଚନ ସମୟରେ ଗୋଟା ପ୍ରସଙ୍ଗ କରିଥିଲେ ରତ୍ନଭଣ୍ଡାରକୁ ନେଇକି। ଏବେ ମଧ୍ୟ ମନ୍ତ୍ରିମଣ୍ଡଳ ଗଠନ ପରେ ପ୍ରଥମ ପ୍ରସ୍ତାବ ରୂପେ ପ୍ରଭୁ ଜଗନ୍ନାଥଙ୍କୁ ନେଇଛନ୍ତି, ଚାରିଦ୍ୱାର ଖୋଲିବ ଏବଂ କର୍ପସ୍ ଫଣ୍ଡ ଗଠନ 500 କୋଟି ଟଙ୍କାର, ଏସବୁ କଥା ପ୍ରଭୁ ଜଗନ୍ନାଥଙ୍କୁ ନେଇକି ମନ୍ତ୍ରିମଣ୍ଡଳ ପ୍ରଥମେ ଜାଣିଥିବା ପ୍ରଭୁ ଜଗନ୍ନାଥ। ହୁଏତ ଉତ୍ତରପ୍ରଦେଶରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଫଳରେ ଯେଉଁ ପ୍ରଭାବ ପଡ଼ିବ ବୋଲି ପଡ଼ିନି, କିନ୍ତୁ ରାମ ମନ୍ଦିର ଅପେକ୍ଷା ଜଗନ୍ନାଥ ଏମାନଙ୍କ ପାଇଁ ଅଧିକ ପ୍ରଭାବଶାଳୀ ହେଇପାରିବେ, ଏପରି ଗୋଟେ ବିଶ୍ୱାସ ସେମାନେ ମନ ଭିତରେ ଆସିଛି। ମୁଁ ଭାବୁଛି ସେଇ ଢଙ୍ଗରେ ଚାଲିଛି। ଆପଣ ଦେଖିବେ, ଯିଏ ଆସିଥିଲେ 10 ଜଣ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମୋହନ ମାଝୀଙ୍କର ଶପଥ ଗ୍ରହଣ ଉତ୍ସବକୁ, ସେମାନେ ତ ଗୋଟିଏ କଥା ପ୍ରମାଣିତ କରିଗଲେ, ଭାରତବର୍ଷ ଯେଉଁମାନେ ଭାବୁଛନ୍ତି ମୋଦିଙ୍କର ବା ବିଜେପିର ପ୍ରଭାବ କମିଛି ଯେହେତୁ ପାର୍ଲାମେଣ୍ଟରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଆସିଲାନି ବୋଲି, କିନ୍ତୁ ସେମାନେ ଦେଖନ୍ତୁ ଓଡ଼ିଶାରେ, ଭାରତରେ ବିଜେପି ସମ୍ପ୍ରସାରିତ ମଧ୍ୟ ହେଉଛି। ଓଡ଼ିଶା ଭଳିଆ ରାଜ୍ୟରେ ଏହା ସରକାର ଗଠନ କରୁଛି। ଆଉ ଯେଉଁ ମୁଖ୍ୟମନ୍ତ୍ରୀ ମାନେ ଆସିଥିଲେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ନାଁରେ ଜିନ୍ଦାବାଦ କରିକି ଯାଇଛନ୍ତି। ରାମଙ୍କ ପରେ ମୁଁ ଭାବୁଛି ସବୁଠୁ ବଡ଼ ଦେବତା ଭାବରେ ଯିଏ ଏଇ ଏଣ୍ଟା ସମୁଦାୟ ବିଜେପି ଦଳ ଯାହାକୁ ନେବାକୁ ଯାଉଛି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏଥିରେ ମଧ୍ୟ ଓଡ଼ିଆ ଅସ୍ମିତା ରହିଲା, ଓଡ଼ିଆ କଥା ରହିଲା, ଓଡ଼ିଆ ସଂସ୍କୃତି ରହିଲା, ଏସବୁ କଥା ହେବ ବୋଲି ତାଙ୍କର ଭାବିବେ। ଆଉ ଏଇଟାକୁ ଯଦି ମୂଳ ଭିତ୍ତି କରିକି ମୁଁ ଯେଉଁ କହିଲି ସାମାଜିକ ଭିତ୍ତିଭୂମି ସେ ସୃଷ୍ଟି କରିବାକୁ ଯାଉଛନ୍ତି, ଯେଉଁଟା ମନ୍ତ୍ରିମଣ୍ଡଳ ଦେଇଛନ୍ତି, ଯଦି ମନ୍ତ୍ରିମଣ୍ଡଳ ଆଉ 6 ଜଣ ମନ୍ତ୍ରୀ ହେବେ ପରେ, କିନ୍ତୁ ଏଇ ଧାରାଟା ଯଦି ରହିଲା, ଏଇ ଧାରାରେ ଗଲେ ସେମାନେ, ଏବଂ ତାଙ୍କ ପାଖରେ ସମୟ ଅଛି ବର୍ତ୍ତମାନ 5 ବର୍ଷ, ସେ ତାକୁ କନସୋଲିଡେଟ୍ ଯଦି କଲେ, ଶାସନରେ ବଡ଼ ଧରଣର କିଛି ସଙ୍କଟ ନହେଲା, ତାହେଲେ ସେମାନେ ଫର୍ଦର କନସୋଲିଡେଟ୍ କରିବେ। ଆଉ ଓଡ଼ିଶାରେ ସବୁଠୁ ବଡ଼ ସ୍ୱାର୍ଥ ହେଉଛି ଖଣି ସ୍ୱାର୍ଥ। ମୁଁ ଭାବୁଛି ଖଣି ସ୍ୱାର୍ଥ ଯେହେତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୋହନ ମାଝୀ ଖଣି ବିଷୟରେ ଯଦି କାହାର ଯେଉଁ ବିଜେପି ବିଧାୟକମାନଙ୍କରୁ କାହାର ବେଶୀ ଜ୍ଞାନ ଅଛି, ତାହେଲେ ସେ ହେଉଛନ୍ତି ମୋହନ ମାଝୀ। ମୁଁ ଜାଣିଛି, ମୁଁ ନିଜେ ମଧ୍ୟ ଯେତେବେଳେ ଖଣି ସଂକ୍ରାନ୍ତୀୟ ମାମଲା କରିଥିଲି ସୁପ୍ରିମକୋର୍ଟରେ ବେଆଇନ ଖଣି କାରବାର ସହିତ, ତାଙ୍କର ବହୁତ ତଥ୍ୟ ମୁଁ ତାଙ୍କଠୁ ମଧ୍ୟ ଆଣିଥିଲି। ତେଣୁ ମୁଁ ଜାଣିଛି, ସେ ଜାଣିଛନ୍ତି ସେ ବିଷୟରେ, ଏବଂ ଏ ସଂକ୍ରାନ୍ତରେ ଯାହା କିଛି ନିଷ୍ପତ୍ତି ହେବ, ପିଏମ୍ଓ ୟା ଉପରେ ପ୍ରତ୍ୟେକ ନିଷ୍ପତ୍ତି ଉପରେ ନଜର ରଖିବ ନିଶ୍ଚିତ ଭାବରେ। ବହୁତ କଥା ପିଏମ୍ରୁ ମଧ୍ୟ ନିୟନ୍ତ୍ରଣ ଯାହା ଛତିଶଗଡ଼ରେ ରହୁଛି, ଠିକ୍ ସେଇ କଥା ବର୍ତ୍ତମାନ ଛତିଶଗଡ଼ରେ ଚାଲିଛି, ଏଠି ମଧ୍ୟ ସେଇ ପର୍ଯ୍ୟାୟରେ ଚାଲିବ। ଏବଂ ଏମାନେ ଭବିଷ୍ୟତ ପାଇଁ, ଭବିଷ୍ୟତକୁ କନସୋଲିଡେଟ୍ କରିବା ପାଇଁ ଯେଉଁ ପ୍ରକାର ଭିତ୍ତିଭୂମି ଦରକାର ତାହା କରିଛନ୍ତି। ଏବଂ ଗଣମାଧ୍ୟମକୁ ଗୋଟାଏ ଦିନ, ପ୍ରଥମ ଦିନରେ ଗଣମାଧ୍ୟମକୁ ଏକଦମ ପୁରାପୁରି ଭାବରେ ସାଙ୍ଗକୁ ନେଇ ଆସିଛନ୍ତି। ଯେଭଳି ଭାବରେ ଲୋକସଭା ଭବନ ଯେଉଁ ନିୟନ୍ତ୍ରିତ ଥିଲା, ପୁରେଇ ଦେଉନଥିଲେ, ପ୍ରବେଶ କରି ଦେଉନଥିଲେ, ତାକୁ ଖୋଲି ଦେଇଛନ୍ତି ଗଣମାଧ୍ୟମ ପ୍ରତି। କିନ୍ତୁ ଗଣମାଧ୍ୟମ ପ୍ରତି ଦୃଷ୍ଟିଭଙ୍ଗୀ ବଦଳିବ ନା ନାହିଁ, କେଉଁ ପ୍ରକାର ଗଣମାଧ୍ୟମକୁ ସେମାନେ ଯେମିତି ଭାବୁଥିଲେ ମାଲିକମାନଙ୍କୁ ବିଜ୍ଞାପନ ଦେଇ ନିୟନ୍ତ୍ରଣ କରିବେ ନା ଗଣମାଧ୍ୟମ ସାମ୍ବାଦିକମାନଙ୍କୁ ଇଜ୍ଜତ ପ୍ରଦାନ କରିବେ, ଖବର ସଂଗ୍ରହ ପାଇଁ ସୁବିଧା ଦେବେ, ଏସବୁ କଥାକୁ ସରକାର ଗଠନ ହେଲା ପରେ ପ୍ରଥମ 4-6 ମାସ ଭିତରେ ଆମେ ଜାଣିକି ମୂଲ୍ୟାୟନ କରିବା। କିନ୍ତୁ ପ୍ରଥମ ଦିନ ଯେଉଁ ପଦକ୍ଷେପ ନେଇଛନ୍ତି ସେ ନିଶ୍ଚିତ ଭାବରେ ଗଣମାଧ୍ୟମକୁ ବହୁତ ପ୍ରଭାବିତ କରିଛି। କିନ୍ତୁ ଏଇ ବାର୍ତ୍ତା ତଳ ସ୍ତରକୁ ଯିବା ଦରକାର, ଜିଲ୍ଲାପାଳ ସ୍ତରକୁ ଯିବା ଦରକାର, ଏସ୍ପି ମାନଙ୍କ ସ୍ତରକୁ ଯିବା ପାଇଁ, କାରଣ ଜିଲ୍ଲାମାନଙ୍କରେ ଯେଉଁମାନେ ସମ୍ବାଦ ସଂଗ୍ରହ କରୁଛନ୍ତି ସେମାନେ ଆହୁରି କଠୋର ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାପାଳମାନେ ତାଙ୍କୁ ଭେଟୁନାହାନ୍ତି, ଏସ୍ପି ଭେଟୁନାହାନ୍ତି, ଖବର ଦେଉନାହାନ୍ତି, ବେଖାତିର ଭାବ କରୁଛନ୍ତି। ଏ ବାର୍ତ୍ତା ରାଜ୍ୟସ୍ତରରେ ଯାହା ହେଲା ସେ ବାର୍ତ୍ତା ଜିଲ୍ଲାକୁ ଯିବା ଦରକାର, ତଳ ସ୍ତରକୁ ଯିବା ଦରକାର। ତାହେଲେ ଓଡ଼ିଶାରେ ଗଣମାଧ୍ୟମ ଅନେକ ପରିମାଣରେ ସୁରକ୍ଷିତ ରହିବ। ଗଣତନ୍ତ୍ର ଯେଉଁଟା ଚତୁର୍ଥ ସ୍ତମ୍ଭ ବୋଲି କହୁଛନ୍ତି, ଏହା ଅତିକମରେ ରାଜ୍ୟରେ ସଠିକ୍ ଭାବରେ କାମ କରିବାର ସୁଯୋଗ ପାଇବ।